ଦିନେ ଗୋଟିଏ ହରିଣ ତା ଛୁଆକୁ ନେଇ ଏକ ବୁଦ୍ଧିମାନ ହରିଣ ପାଖକୁ ଗଲା ଏବଂ ତାକୁ କହିଲା, "ହେ ବୁଦ୍ଧିମାନ ହରିଣ ଭାଇ, ଦୟାକରି ମୋ ଛୁଆକୁ ନିଜ ଜୀବନ ନିଜେ ବଞ୍ଚାଇବା ପାଇଁ କିଛି ତରିକା ଶିଖାଇ ଦିଅନ୍ତୁ। ଯଦି ସେ କେବେ ସଙ୍କଟରେ ପଡ଼ିବ, ତେବେ ତା ଜୀବନ ସେ ନିଜେ ହିଁ ରକ୍ଷା କରିପାରିବ।" ବଡ଼ ହରିଣ ତା କଥା ରଖି କହିଲା, "ହେଉ, ଠିକ୍ ଅଛି।" କିନ୍ତୁ ଛୋଟ ହରିଣର ତ ବହୁତ ଦୁଷ୍ଟାମି ଥିଲା। ସେ ବଡ଼ ହରିଣର କୌଣସି କଥା ଶୁଣୁନଥିଲା। ତାର ମନ ସର୍ବଦା ଖେଳକୁଦରେ ହିଁ ରହୁଥିଲା। ବଡ଼ ହରିଣ ଶିକ୍ଷା ଦେବା ସମୟରେ ସେହି ସ୍ଥାନରେ ସେ ରହୁନଥିଲା। ତେଣୁ ସେ ସଙ୍କଟ ସମୟରେ ବଞ୍ଚିବାର କୌଣସି ବି ଉପାୟ ଶିଖିପାରିଲା ନାହିଁ। ଏମିତି କିଛି ଦିନ ଚାଲିଗଲା। ଦିନେ ସେ ଖେଳୁ ଖେଳୁ ଏକ ଜାଲରେ ପଡ଼ିଗଲା। ଏ କଥା ଯେତେବେଳେ ତା ମା ଜାଣିଲା, ସେ ବହୁତ କାନ୍ଦିବାକୁ ଲାଗିଲା। ସେ ସମୟରେ ବଡ଼ ହରିଣ ଆସି କହିଲା, "ଭଉଣୀ, ମୁଁ ବହୁତ ଦୁଃଖିତ ଯେ ତୁମର ଛୁଆ ଜାଲରେ ଫସିଯାଇଛି। ମୁଁ ତାକୁ ବହୁତ ଶିଖାଇବାକୁ ଚେଷ୍ଟା କରିଛି, କିନ୍ତୁ ତାର କିଛି ତ ଶିଖିବାର ହିଁ ଇଚ୍ଛା ନଥିଲା।" ଗୁରୁଜନ ଏବଂ ଶିକ୍ଷକମାନେ ଆମକୁ ସବୁବେଳେ ଶିଖାଇବାକୁ ଚେଷ୍ଟା କରନ୍ତି, ଯଦି ଭବିଷ୍ୟତରେ କୌଣସି ଅସୁବିଧା ଆସେ, ଆମେ କେମିତି ତା ସହିତ ସମ୍ମୁଖୀନ କରିବା। ଗୁରୁଜନ ଏବଂ ଶିକ୍ଷକମାନଙ୍କ କାମ ଆମକୁ ଶିକ୍ଷା ଦେବା, କିନ୍ତୁ ଆମର କାମ ତାକୁ ଗ୍ରହଣ କରିବା ଏବଂ ମାନିବା।